ଜାନକୀ, ଜାନକୀ!
ଦେବୀ!
ଭାଇ, ସୀତାଙ୍କ ସନ୍ଧାନ କିଛି ପାଇଲୁ ବାବୁ? ଭାଇ, ଝରଣା ଜାଗୃତି କରି
ଅନ୍ୱେଷଣ ମଧ୍ୟ ମିଳିଲା ନାହିଁ ମାଙ୍କ ସନ୍ଧାନ।
ତେବେ କଣ ମୋ ସୀତା?
ଜାନକୀ, ଜାନକୀ, ଜାନକୀ!
ଜନମ ଦୁଃଖିନୀ କାହିଁ ଯାଇ ରହିଅଛ ପ୍ରିୟେ?
କିଏ ତୁମେ? କି ନାମ ତୁମର?
ମୋର ନାମ ରାମ ଆଉ ଏ ମୋର ଅନୁଜ ଲକ୍ଷ୍ମଣ। ଖୋଜୁଛି ମୁଁ ମୋ ପତ୍ନୀ ସୀତାଙ୍କୁ। ଲଙ୍କାର ରାବଣ। ପକ୍ଷୀପତି। ପକ୍ଷୀପତି। ପକ୍ଷୀପତି ଆଉ ନାହାନ୍ତି ଭାଇ। ଆମ ଲାଗି ରାବଣର ଅସ୍ତ୍ରଧାରେ ଅକାତରେ ଦେଇଛନ୍ତି ନିଜ ପ୍ରାଣ ବଳି।
ଭାଗ୍ୟବତୀ।
ନିର୍ଲଜ ପାପଚାରୀ ନାରୀଚୋର ଦୈତ୍ୟ, ତୋର ଏ ଚର୍ଯ୍ୟ ବିବିଧକୁ ଜାଘାତ କରି କୁଳବଧୂ। କୋଟି ଲଙ୍କାର ସମ୍ପଦ ସମନ୍ୱୟ ରାମଚନ୍ଦ୍ରଙ୍କୁ।
ଭୁଲି ଯାଇ ଦୁର୍ବଳ ରାମକୁ, ଭାଇ ନେଲା ରାଜ୍ୟ, ଶତ୍ରୁ ନେଲା ନାରୀ। ଏହି ଅଭିମାନେ ଦୁର୍ବଳ ରାମଚନ୍ଦ୍ର ବିସର୍ଜିବ ପ୍ରାଣ।
ଚଣ୍ଡାଳ ରାବଣ ରାମତାର କୁଟୀରରୁ ଯଦି ଆସିଥାନ୍ତେ ମୋତେ, ତାହେଲେ ଯାଚିଥାନ୍ତି ତୋ ପରିବର୍ତ୍ତେ ପଣ କିଛି।
ସୀତା!
କିଛି କରତୁ ଅପେକ୍ଷା, ସେଇ ସଦର୍ଶନ କରିବୁ ତୁ ଦୁର୍ବଳ ରାମର ଶୌର୍ଯ୍ୟ ବୀର୍ଯ୍ୟ ଶକ୍ତି।
ସୀତା!
ଦସ୍ୟୁ ଦଶାନନ, ତୋର ଏ ଲଞ୍ଛିତ ସମ୍ପଦକୁ ଅଳ୍ପ କାଳ ହୋଇବ ଶାସନ। ଲଜ୍ଜା ନାହିଁ ତୋତେ ନିର୍ଲଜ ରାବଣ, ଚୋରି କରି ମଧ୍ୟ ତ୍ରିଭୁବନ ବୁଲି ବୁଲି କରୁଅ ଗର୍ବ।
କହ, ସ୍ୱାମୀ ପଦେ ମତେ ବାରଣ କରିବୁ କି ନା?
ନୁହେଁ ପାପ ଯଦି ନାରୀଚୋର ଦୈତ୍ୟ, ଯଜ୍ଞ ଘୃତ ସ୍ୱାଦ କେବେ ପାଏ କି କୁକୁର? ଚଣ୍ଡାଳ ରହିପାରେ କି ଠାକୁର ମନ୍ଦିରେ? ବ୍ରହ୍ମଘାତୀ ଦୈତ୍ୟ, ଅରୁଣ ହେବ କି ବରୁଣ ଶିଖରେ? ବିକଶି ପାରିବ କି ରାଜୀବ ଶିଖରେ? ଶିଖରୀ ଶିଖାଗ୍ରେ ଧୂଳିକଣା ଉତ୍ପନ୍ନ ହୋଇପାରେ ତୈଳ, ଜଳ ମଧ୍ୟ ସମ୍ଭବ ହୋଇପାରେ ଘୃତ, କିନ୍ତୁ ରାମ ପ୍ରାଣ ଏନି ସୀତା ଅନ୍ୟ ରାମ ବିନା ନ ଚାହିଁବ ଅନ୍ୟ।
ସୀତା!
ପାପାତ୍ମା ରାବଣ, ଏହି ବାର ନାହିଁ ତୋର କ୍ଷମା। ସତୀ ସୀତା ପରଶସ୍ତ କରିବୁ ତୁ ଦୁର୍ବଳ
ରାମ
ସର୍ବଂସ ସହ ଜୀବିତ ମରଣେ।
ସୀତା! ଭାଗ୍ୟବତୀ ନାରୀ, ତୋରେ ଦେବାର ସମୟ ଏ ସମୟ ଯଦି ସ୍ୱାମୀକୁ ଦଳ ଆଣି ନ ପାରିବୁ ମୋ ସମୟ ବଳ ପ୍ରୟୋଗ କରି ଅଙ୍କ ସାରି କରିବୁ ସେ ଅକ୍ଷରେ ରାକ୍ଷସ ରାକ୍ଷସୀ। ନେଇ ଯାଏ ଅଶୋକ କାନନେ। ହଁ, ତୁମେ ସବୁ ଯାଅ ପଞ୍ଚବଟୀ ବନେ। ସେହି ବନେ ସୀତା ପଶୁ ପକ୍ଷୀ ମଣିଷ ତୃପ୍ତା କରି ଶିକ୍ଷା ରାମ ବାର୍ତ୍ତା ଜଣାଇବ ନୀତି ସ୍ଥିତି। ଯାଅ, ରାଜା କର ସାବଧାନେ। ଭାଇ ନେଲା ସିଂହାସନ, ଶତ୍ରୁ ନେଲା ନାରୀ। ରାମଚନ୍ଦ୍ର ବିସର୍ଜିବ ପ୍ରାଣ।
ଭାଇ, ଭାଇ।
କିଏ ବିଭୀଷଣ?
ରାମପତ୍ନୀ ସୀତାଙ୍କୁ ଚୋରାଇ ଆଣିଛ ବୋଲି ଜନଲୋପ ହୁଏ ଲଙ୍କାପୁରୀ। ତା କଣ ସତ୍ୟ ଭାଇ?
ହଁ, ସତ୍ୟ।
ଫେରାଇ ଦିଅ, ଫେରାଇ ଦିଅ ଭାଇ ସୀତାଙ୍କୁ ଶ୍ରୀରାମ ନିକଟେ।
ଲାଗିଯାବି।
ଭାଇ,
ଫେରାଇ ଦେବା ପାଇଁ ସୀତାକୁ ଆଣିଛି ଲଙ୍କାକୁ।
ଭାଇ, ଭୁଲିଗଲ ବ୍ରହ୍ମାଙ୍କର କଥା। ଦଗ୍ଧ କରି ଶିରରେ ଯେ ଲଲାଟ ଲିଖନ ଦେଖିଅଛ ନିଜେ ସୀତା ହରଣେ ରାବଣ ମରଣ। ପୁଣି କିପରି ଜାଣୁ ଜାଣୁ ପଥେ ହେଉଛ କୁଳପତି ହୋଇ ମଧ୍ୟ ରକ୍ଷା ଭଳିଆ ରହିଲା ବନ୍ଦନୀ।
ଭାଇ, କି କହିବି ମୁଁ ତୁମ ପ୍ରାଣ ଉତ୍ବୋଧନ ଦେଇ। ତୁମେ ମହା ଜ୍ଞାନବାନ, ତୁମ ପକ୍ଷେ ସାଧେ ନାହିଁ ଏଡ଼ିକ କଥା।
ଆରେ
ଆରେ ଆସିଲେଣି ରେ ଭାଇନା।
ଯାଉଛି ବାପା, ଯାଉଛି। କହିଲୁ, ଏ ମେଣ୍ଢା ବାବାରିକା ପକେଇଛୁ କାହିଁକି?
ଲକ୍ଷ୍ମଣ, ତୃଷା ନିବାରିବା ପାଇଁ ଗୋପାଳ ଗଣ ଠାରୁ ଆଣୁ କିଛି ଦୁଗ୍ଧ। ଗୋପାଳ ଗଣ, ନିବାରିବା ପାଇଁ ଆମକୁ ଦିଅ କିଛି ଦୁଗ୍ଧ। ହଁ, ତୁମ ଭାଇଟା ଧରିଲ, ଭାଇଟା ଭାରି କୋଦିଲାଣି।
କୋଟିଲାଣି ନା ମୋ ପଟାଲା କରିଛି ରେ। ମୁଁ ତ ଭାଇଟା ଧରି, ମୋ ଭାଇଟା ତ ସିନେ ସିନେ ଘରକୁ ଉଡ଼ିଯିବ ନା ତୋ ବାପା ଧରିବ?
ଆରେ କଣ କଣ କରି ମୋ ବାପା କଥା କହିବୁ ରେ?
ତୋ ବାପା କଥା ନୁହେଁ ରେ ପୁଅ, ତୋ ବାପା ତା ବାପା ତା ଶପଥ ପୁରୁଷ କଥା କହିବି। ଶପଥ ପୁରୁଷ ମୂର୍ଖ।
ବ୍ରଜପୁରେ ଆମ ଦୁଇ ଭାଇଙ୍କୁ ପାଳିବ ସନ୍ତାନ ରୂପରେ। ତୁମରି ଡାକୁଲା ତୁମରି କଥା। ଆରେ ଭାଇନା, ଗାଳି। ଚାଲ ଯିବା। ଅନ୍ୟ ବନକୁ।
ବିକୃତ ବିରୂପ ଭଗ୍ନ ଜାନୁ ଉଦରାଟ ମୁଖରେ ରହିଲ କାହିଁକି?
ପ୍ରଭୁ ରାକ୍ଷସ ଧ୍ୱଂସ କଲେ ଅଲଙ୍କା ନଗରୀ। କ୍ରୋଧେ ଇନ୍ଦ୍ର ବଜ୍ରପେଶୀ ଭଗ୍ନ କଲା ଧନୁ, ବଜ୍ରଘାତେ ମୁଖ ମୋର ରହିଗଲା ଗର୍ଭେ। ତୁମ ଯୋଗୁ ମୃତ୍ୟୁ ହେବା ପାଇଁ କହିଥିଲେ ବ୍ରହ୍ମା। ଆଜି ଦିନୁ ପୂର୍ଣ୍ଣ ହେଲା ମନବାଞ୍ଛା ମୋର। ଏଇଠାରୁ ଯାଅ ତୁମେ ଋଷ୍ୟମୁଖ ପାଶେ, ସେଇଠାରେ ସୂର୍ଯ୍ୟପୁତ୍ର ସୁଗ୍ରୀବ ସାଥେ ହୋଇଣ ମୈତ୍ର, ତା ସାହାଯ୍ୟେ ବଧିବ ରାବଣ। ପ୍ରଣାମ ହେ ରଘୁପତି, ପ୍ରଣାମ ହେ ବୈକୁଣ୍ଠପତି।
ବହୁ କଥା ଋଷ୍ୟମୁଖ ଠାରୁ ପଞ୍ଚବଟୀ ଠାରୁ ଋଷ୍ୟମୁଖ ଯିବା ପାଇଁ ହୋଇ ରହିଅଛ ପମ୍ପା ସରୋବର।
ଯାଅ।
ସେହି ତ ଜୀବନ। ଧରା ବକ୍ଷେ ଜନ୍ମ ଲଭି ଅଙ୍ଗେ ସହିବାକୁ ହୁଏ ଅଶେଷ କଷଣ। ଦୁର୍ଗମ ସୁଗମ ପଥେ ହୋଇଣ ପଥିକ, ସାର୍ଥକ କରାଯାଏ ନିଜ ଜୀବନକୁ। ତେଣୁ ରେ ଲକ୍ଷ୍ମଣ, ମୋ ଜୀବନ ପଥେ ସୁବିଧା। କହିଥିଲା ଗୁର ବୋଲି କେତେ ନେଲା ଚାହିଁ ବସିଛି ସେ ରାମ ଲକ୍ଷ୍ମଣଙ୍କୁ। ଗୁର କଥା କଣ୍ଟାରେ ଜି ମିଶି ନାଇଁ ନାଇଁ, ମୋ ଗୁର କଥା ମିଶ ହେବନି। ନିଶ୍ଚୟ ରାମ କା ଆଇମେ ଆଇମେ। ଆରେ ଶୁଆ ଗୁଡ଼ିକ କଣ୍ଟାରେ ଏମିତି ନାଚ କୁଦ କରି ଗୀତ ଗାଉଛନ୍ତି। ଫୁଲ ପତର ଗୁରକ ସାଥେ ଚାହିଁ ଚାହିଁ ଆସୁଛନ୍ତି। କଣ୍ଟା ସତେ ମୋ ରାମ ଆଜି ଆରାମ। ଏଠାକୁ ଆଇମ ନିଚ ଆଇମ। ହେଲେ ମୋ ରାମ ଆଇଲେ ବଇବ କୋଠେ, ବଇବ କୋଠେ, ଖାଇବ କମ। ଯାଉଛି କୁଟରେ ଲିମ୍ବ ଝରଣାରୁ ପାଣି ଆଣି ପଲମ ନାମିମି।
ମୋ ମା ପୁରା ଆଇଲେ ଏ ତାର ବାଇବେ, ଏ ଫୁଲ ନାଇବେ, ଏ ଫଳ ଖାଇମି। ମୋ ମା ମୁଣ୍ଡିଆ ମାରି ପଚାରିବି, ଏ ଦିନ ହେଲା ତୁ କୁଆଡ଼େ ଯାଇଥିଲୁ? ମୁଁ ପରା ସନ୍ଧ୍ୟା ବସି ଆଇଲେ ପରା ଆଇମ ନି ଚାଇମ।
ମୋ ମୁଣ୍ଡିଆ ମାରୁଛି ରେ ମା ବଂଶୀ।
ବାସ ବାସ ରେ ରାମଚନ୍ଦ୍ର। ମୁଁ ବନର ଶବରୀଟା ମୋ ଗୁରୁ ବେଦଋଷି କହିଥିଲେ ବୋଲି ତତେ ଅନେଇ ବସି। ହେଲେ କଣଟା ତୁ ତ ଆଇଲ ନାହିଁ, ମୋ ଡାକ ତ କଣ ଶୁଣିବାର ନାହିଁ।
ତୁମ ଗୁରୁଙ୍କ ବିଷୟରେ ଟିକେ କହିପାରିବ?
କହିମି ରେ କଣ କହିମି, ତୁମକୁ କହିଦେଲେ କଣ କହିମି, କଣଟା ଭୋକ ରଖି ଗଲା କରିମି। ଏଇନା ମୁଁ ସୁଆଦିଆ ପର ଚାଖି ଦେଖି ଦେବି, ତମେ ଖାଇମ।
କାଇଁ ଚାଲିଲେ କହିବି।
ଭଗତ ରାମ ଭଗତ ଜୀବନ କରତି ଉଚ୍ଚିଷ୍ଟ ଆହାର, କରତି ଉଚ୍ଚିଷ୍ଟ ଆହାର। ଭଗତ ରାମ ଭଗତ ଜୀବନ କରତି ଉଚ୍ଚିଷ୍ଟ ଆହାର, କରତି ଉଚ୍ଚିଷ୍ଟ ଆହାର। ଧନ୍ୟ ସେ ଶବରୀ କି ଧନ୍ୟ ସେ ଶବରୀ କି ରାମ ଭଗତ ରାମ ଭଗତ ଜୀବନ କରତି ଉଚ୍ଚିଷ୍ଟ ଆହାର, କରତି ଉଚ୍ଚିଷ୍ଟ ଆହାର।
ଆଦମି ଦେଖ ପାନି ଅଛି। ଏ ଦେଖ, ଏ ଦେଖ ରାମଚନ୍ଦ୍ର, ମୋ ଗୁରୁର ବାପା ନ ଶୁଖି ରହିଛି। ରାମଚନ୍ଦ୍ର ପର୍ଯ୍ୟନ୍ତ ମୁଁ ଯେମିତି ମୋ ଗୁରୁ ପାଖକୁ ଯିବି।
ଯାଅ ଶବରୀ, ଯାଅ ସ୍ୱର୍ଗଧାମେ।
ଧନ୍ୟ ଧନ୍ୟ ଶବରୀ, ଧନ୍ୟ ତୁମେ ବାକ୍ୟ ଜ୍ଞାନ। ଭକ୍ତ ଭାବେ ହୋଇନ ତନୟ, ଆକୁଣ୍ଠେ ଗ୍ରହଣ କରିଲେ ଶବରୀ ଉଚିତ।
ଏହି ଦେଖ ଲକ୍ଷ୍ମଣ, ଧ୍ୟାନ କରି ଗୁରୁପାଦ ପଦ୍ମ, ଅଗ୍ନି ମଧ୍ୟ ଶେଷ କରି ହସି ହସି ବିସର୍ଜିଲା ପ୍ରାଣ। ଆସ ବାପୁ, ଚାଲ ଚଲିଯିବା ଋଷ୍ୟମୁଖ ପାଶେ।
ମାରୁତି, ଋଷ୍ୟମୁଖ ପାଦ ଦେଶେ ଶ୍ୟାମ ଆଉ ଗୌରବକୁ ଦୁଇଟି ମାନବ। ଭୁଜ ଦଣ୍ଡ ଉଚ୍ଚ କାର୍ମୁକ ମଧ୍ୟ କର ଶୋଏ ଜଟାଭାର। ଚାଳ ରିମେ ରାଗି ସେଠି ବାରି।
ଧୈର୍ଯ୍ୟ ଧର ମାମୁଁ, ବାରି ଭୟ ଭିତରିତ ଜାନୁ ପ୍ରସ୍ଥାନେ ସମସ୍ତଙ୍କୁ କରୁଛ ସନ୍ଦେହ।
ମାମୁଁ,
ତୁମକୁ ସେ ଦୁହିଁଙ୍କ ବର୍ଣ୍ଣନା ଶୁଣି ଅନ୍ତରରେ ଆସଇ ଶ୍ରୀହର ନମୋ, ହୁଅଇ ସର୍ବାଙ୍ଗ ଇଷ୍ଟ ଦର୍ଶନ ଆନନ୍ଦେ ଆସଇ ପ୍ରଣାମ।
ହନୁ ବାଟି ବାଟି ଯା ତାଙ୍କ ପାଶେ ବୁଦ୍ଧି ଆସିଲା ତାଙ୍କ ପରିଚୟ। ତନୁ ସହସ୍ର ଲଲାଟିକି କାମକୁ ତଥାପି କାହିଁକି ବୁଲନ୍ତି କାନନେ?
ହଁ ମାମୁଁ, ଗର୍ତ୍ତ ମଧ୍ୟେ ବୁଝି ଆସ ମୁଁ ତାଙ୍କ ପରିଚୟ।
ଆଜି ପର କରି ଗଲା ଆଜି ପର କରି ଗଲା ରାମ ପ୍ରଣୟନ ସେବା। ଆଜି ପର କରି ଗଲା ରାମ ପ୍ରଣୟନ ସେବା। କାହିଁଗଲା ମୋର ସୂର୍ଯ୍ୟ କହବନ ବୃକ୍ଷଲତା, କହବନ ବୃକ୍ଷଲତା, କହବନ ବୃକ୍ଷଲତା।
ନା ପ୍ରଭୁ, ଜାଣିଛି ମୁଁ ପୂର୍ବରୁ ତୁମେ ଦୁହେଁ ମୋର ଆରାଧ୍ୟ ଦେବତା। ଶକ୍ତି ହରା କରି ମତେ କହିଥିଲେ ଋଷି ଯେ ଚିହ୍ନିବ ତୋ ମସ୍ତକ କର୍ଣ୍ଣ ମୁକୁଟକୁ, ସେହି ତୋର ଆରାଧ୍ୟ ଦେବତା। ପ୍ରଭୁ ଚରଣ ଦର୍ଶନେ ଫେରି ପାଇବି ମୁଁ ପୂର୍ବ ଶକ୍ତି ପୂର୍ବ ତେଜ। ଋଷି କହିଥିଲେ ତମକୁ ଦେଖି ନୟନେ ଫେରି ପାଇବି ମୁଁ ପୂର୍ବ ଶକ୍ତି ପୂର୍ବ ତେଜ। କୁହ ପ୍ରଭୁ, କି ଲାଗି କେଉଁ ଚିତ୍ତରେ ବିସର୍ଜିତ ତୁମେ?
କାନରେ କନକ ଆଣି ଦେଖାଇ ରାବଣ ମାୟା କରି ମୋ ପ୍ରିୟା ସୀତାଙ୍କୁ ନେଇଛି ଚୋରାଇ।
ଏଇ ଅଳ୍ପ ଦିନ ତଳେ ଆକାଶରେ ହାରାମ ହାରାମ କରି କାନ୍ଦୁଥିଲେ ତରଳି ଗୋଟି। ସେ ବୋଧେ ମୋ ମା ସୀତା ବ୍ୟାୟଗୀତା ହରିଣୀ ସଦୃଶେ କରୁରୀ ପକ୍ଷୀ ସମ କରୁଥିଲେ ଶୋକ।
ମାରୁତି,
ଦୀନବନ୍ଧୁ ଦେବଙ୍କର ସ୍କନ୍ଧେ ପହଞ୍ଚାଇ ଦେବ ସୁଗ୍ରୀବଙ୍କ ପାଦେ, ତାଙ୍କ ପାଦୁ ନିକନ୍ଦ ହୋଇବା ଆପଣ। ଜୟ ସୀତାପତି ଶ୍ରୀରାମଚନ୍ଦ୍ରଙ୍କର ଜୟ। ଜୟ ସୀତାପତି ଶ୍ରୀରାମଚନ୍ଦ୍ରଙ୍କର ଜୟ। ସୀତାପତି ଶ୍ରୀରାମଚନ୍ଦ୍ରଙ୍କର।
ତମେ ରାଜାର ବିହନ ଫୁଲ ଆମ ଶନିବାର ହୁଏ ଆମର ସର୍ବାଙ୍ଗୀନ। ଭାଗ୍ୟହୀନ ସୁଗ୍ରୀବ ଶୁଭ ଦର୍ଶନ ନୁହେଁ ତ ଦୈବ ବିଡ଼ମ୍ବନା।
ବିଳମ୍ବ ନୁହେଁ ମୋ ଦୈବ ଅଜାତିକ।
ହନୁ।
ତ୍ରୈଲୋକ୍ୟ ବାଞ୍ଛିତ ପ୍ରଭୁ ରଘୁନାଥ ଧରମର ଉଚ୍ଚରେ ଧରି ନରତନୁ ନାରାୟଣ ଅବନୀର୍ଣ୍ଣ ଅଯୋଧ୍ୟା ନଗରେ ସେଇ ଆମର ପ୍ରଭୁ ବନ୍ଦିତ ତୁମରି।
ପ୍ରଭୁ, ଜାତିର ବାନର ମୁଁ। ପ୍ରଭୁ, ଜାତିର ବାନର ମୁଁ ଜାଣେ ନାହିଁ ପୂଜା ବା ଅର୍ଚ୍ଚନା, ନ କଲି ମୋ ଅଧର୍ମର ତ୍ରୁଟି। ଦିଅ ତୁମ ସତ୍ୟ ପରିଚୟ। ମହାବଳୀ ବାଳି କପି କିଷ୍କିନ୍ଧ୍ୟା ରାଜନ, ତାହାରି ଅଟନ୍ତି ମୋ ନାମ ସୁଗ୍ରୀବ।
ଏ କାଇଁ ଏପରି କାନ୍ଦିଲେ କାହିଁକି?
ରାଜାର ଭାଇ ହୋଇ ମଧ୍ୟ ବନ ମଧ୍ୟେ କଟାଉଛି ଦିନ। ମୋ ପତ୍ନୀ ରାମକୁ ବଳତ୍କାରେ କରିଲା ହରଣ।
ଜ୍ଞାନହୀନ
ଜ୍ଞାନହୀନ ବନ୍ୟ ପଶୁମାନେ, ଅନାଥର ପତ୍ନୀ ହାରି, ଭାଇଙ୍କୁ ପାଣିରେ ପଠାଇ। କପିପତି। ଯୁଦ୍ଧ କଲା ବାଳିର ସମ୍ମୁଖେ, କିନ୍ତୁ ଯୁଦ୍ଧ ହାରି ଦତ୍ୟ ପ୍ରାଣ ବଳେ ଚଢ଼ିଗଲା ପାତାଳ ପୁରକୁ। ଦୁନ୍ଧୁରୀ ଆଉ ବାଳିର ସନ୍ତାନ ଆହା, ସେମାନେ ମୋ ସାମ୍ନାରେ ଅନିତ୍ୟ ଯୋଦ୍ଧା ବାଳି କବି, ତାହାକୁ ଏବେ କାଟେ କରିବ ବିନାଶ।
ଏକା
ଏକା